ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ ଏଇଟା ହେଉଛି 2 ଦିନର ଆଗର ଭିଡ଼ିଓ, 2 ଦିନଟା ରହିଯାଇଥିଲା। ଆଉ ସେନ୍ ପାଏନ୍ ପବନ କରି ସାରିଲାନ। ଏଇଟା ଖରା ଦିନର ଭିଡ଼ିଓ ଏ, ଖରା ଯେନ୍ ଦିନେ କରୁଥିଲା, ପାଏନ୍ ନାଇଁ ବର୍ଷତେ ଦିନେ। ହାଚିନି ପାଏନ୍ ବର୍ଷଲାନ, ଟିକେ ଶାନ୍ତି ଲାଗଲାନ। ତ ଏଇଟା ଆଗର ଭିଡ଼ିଓଟିଏ ତ ଦେଇଦେସି କହିଲି। ଆଉ ଦିନେ ଦିନେ ଲେଟ୍ ହଉତ ଗଲେ କିନି ଦିନେ 2 ଦିନ ରହିଯାଏସି ଭିଡ଼ିଓଟା। ତ ଚାଲୁନ୍, ଆଜିର ଭିଡ଼ିଓ କିନି ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ମୋର ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ସକାଳୁ ଏଇଟା ବନ୍ଧା ଯାତ୍ରା ସାରିକିରି କିନି ପୋଛି ଦେସି କହିଲି। ଛୁଆମାନେ ମହାନ କେଚକେଚା କରୁଛନ୍ ସବୁଆଡ଼େ, ଆଉ ଟାଇଲ୍ସଟା ଟିକେ ମହାନ ଯତନ ଛୁଆ ପିଲା ଥିଲେ। ଇନ ଖେଲି ଖେଲି ବୁଲି ବୁଲି ଖାଉଛନ୍, ସବୁଆଡ଼େ ଥିପଉଛନ୍। ଆମ୍ରସ୍ ଚୁନା ରସ ସବୁ ପଡ଼ିଛି, ସବୁଆଡ଼େ ଦାଗ ଦାଗ ଦିଶୁଛେ। ଆଉ ଦେଖି ଫେର୍ ଚାଲି ଚାଲି ଯାଉଛନ୍, ଗାଡ଼ି ବି ଆନୁଛନ୍ କିନି, ପାଏନ୍ ଝିଟା ହଉଛେ ବାଟୁଆନ୍, ସବୁ ଧୁଇଲ୍ ବାଲ୍ ମାଟ୍ ମାଟ୍ ହେଇଛେ। ତ ପୋଛି ଆନସି କହିଲି ସବୁଆଡ଼କେ। ଆଉ ଛୁଆମାନେ କେନ ସେ ପାଏନ୍ ଥି ସ୍ୟାହି ପକଉଛନ୍, କେନ କଲର୍ ପକଉଛନ୍, କେଚକେଚା କରୁଛନ୍ ସବୁଆଡ଼େ। ତ ଖରାପ ଦିଶଲା ଟାଇଲ୍ଟା। ଆଜ୍ ପୁଛମି କାଏଜ୍ ପୁଛମି କରୁଛେଁ, ତ ଆଜ୍ ପୁଛି ନ ଦେସି, ଲେଟ୍ ହେଲା କହିଲି। ଆଉ ନାସ୍ତା ବନାବାର୍ ଲାଗି ଟିକେ ହରବର ଥିସି ସକାଲୁ କିନି, ଲେଟ୍ ହେଇଯାଏସି ଗାଧି ବୁଡ଼ିକି ନାସ୍ତା ବନାବାର୍କେ। ତ ବନ୍ଧାବା ବେଲେ ବ୍ଲଗ୍ ନା ବନାଏ ସକାଲୁ ଲେ କହୁଥିଲି, ଲେଟ୍ ହେଇଯାଏସି କହିକିରି। ତାର୍ପରେ ଫେର୍ କହିଲି ଷ୍ଟାର୍ଟ କରିଦେସି କହିଲି। ତ ଏଇଟା ବନ୍ଧାଲାଟା ନାଇଁ କରିନା, ସିଧା ପୋଛାପୋଛି କର୍ଲା ବେଲୁ ଷ୍ଟାର୍ଟ କରୁଛେଁ। ତ ବନ୍ଧା ପୋଛାର କେତନି ବେଲ୍ ହେଇଯାଏସି, କାଁ କର୍ବ। ଆଉ ସକାଲୁ ସକାଲୁ ଇ କବାର୍ ମାନେ ନା କର୍ବ ବୋଲେ ଗାଧିକିରି ପଛେ ଭଲ୍ ନାଇଁ ଲାଗେ ଇ ଜିନିଷ୍ ମାନେ କର୍ବାର୍କେ। ବନ୍ଧା ପୋଛାଟା ତ ନା ଗାଧିକିରି ହିଁ ହେସିନି, ଆଉ ଗାଧିକିରି ଇ ଜିନିଷ୍ ମାନେ କେନୁ କର୍ବାର୍କେ ଇଚ୍ଛା ଲାଗ୍ସି। ତ ଏଇଟା ସବୁଆଡ଼କେ ପୁଛିଦେଲି, ଆଉ ପୋଛୁଥିଲି ଆସିଆଲେ କିରା ବାଲା ମାନେ ବୋଲେ ଫେର୍ ଟିକେ ପୁଛିଦେଲି, କାଁଜେ କଣ କଞ୍ଚା ଥିବା ମାଡ଼ିଦେଲେ ଆଉ ଟିକେ ଖରାପ ଦିଖ୍ସି କିନି। ବୋଲେ ହିଁ ନାଇଁ ପୁଛି ତ ପୁଛିକିରି ମାଡ଼ିଦେଲେ ଆଉ ଖରାପ ହେଇଯାଏସି। ତାର୍ପରେ ସେ ରୁମ୍ ଆଡ଼କେ ଟିକେ ପୁଛିଦେମି, ତାର୍ପରେ ବାସନ ବର୍ତନ ଗଦେଇ ଗଦେଇଛେ, ବାସନ ବର୍ତନ ମଜା ଘଷା କର୍ମି। ଆଉ ମାହିଟା ଶୁଇକିରି ନାଇଁ ଉଠିତେ, ମଶାରୀ ଫଶାରୀ କରିଦେଲି, ବେଡ଼୍ ଫେଡ଼୍ ନାଇଁ ସେଟ୍ କରିଦେଲି। ନାଇଁ ଉଠିଲେ ତ ସମ୍ କରି ନାଇଁ ହୁଏ। ଆଉ ବନ୍ଧା ପୋଛାଟା କରିଦେଇଥିସି ମୁଇଁ, ସେମାନେ ଉଠିଲେ ଯାଇକରି ବେଡ଼୍ ଫେଡ଼୍ ସମ୍ କରି ହେସି। ଆଉ ଏଇନା ଟିକେ ଆମର୍ ଲେଟ୍ ନ ଉଠ୍ସନ୍, ସମଙ୍କର ଶୋଇବାର୍ ଟିକେ ଆଦତ୍, 7-8 ନା ବଜଲେ ନାଇଁ ଉଠନ୍। ଟିକେ ସହରିଆ ଲୋକ୍ ତ, ଆମେ ଗାଁର ଲୋକ୍ କିନି ବେଲେ ଜଲ୍ଦି ନିଦ୍ ଭାଙ୍ଗ୍ସି ଆମର୍। ଲେଟ୍ ଶୋଇଥିଲେ ବି ଜଲ୍ଦି ନିଦ୍ ଭାଙ୍ଗ୍ସି। ଆଉ ଏତେ ଗରମ ଲାଗୁଥିଲା ଯେ କହ ନାଇଁ। ଏଇଟା ପାଏନ୍ ନା ବର୍ଷିଥେନ କିନି, ହେତ୍କି ବେଲେ ବହୁତ ଗରମ ଲାଗୁଥିଲା। ପାଏନ୍ ବର୍ଷିଲା ଗଲେ ଆନି ଶାନ୍ତି ଲାଗୁଛେ ଟିକେ। ଆପଣମାନଙ୍କୁ କହିଥିଲି, ଫେର୍ ଥରେ କହିଦେଉଛି, ଦୁବାରା ହେଇଗଲାନ। ଏଟା ବାସନ ବର୍ତନ ନାଇଁ ମାଜିଥାଇ, ତ ଫ୍ୟାନ୍ ଚଲେଇକି ଯେନ୍ ଟିକେ ବସ୍ମି ଭାବୁଥିଲି, ସିଧା କୁଲର୍ଟା ଚଲେଇକିରି ମାଜି ବସ୍ସି କହିଲି। କୁଲର୍ଟା ଚଲାଲି ଆଉ ସିଧା ବାସନ ବର୍ତନ ମାଜି ବସ୍ଲି। ଆଉ ସକାଲୁ ବସିଯିବ କିନି ଟିକେ ରେଷ୍ଟ କର୍ମି କହେବ, କାମ କରିକି ରେଷ୍ଟ କରିବ ବୋଲେ ବହୁତ ଲେଟ୍ ହେଇଯାଏସି। ତ ସିଧା ଫ୍ୟାନ୍ ଚଲେଇକିରି ଠିଆ ହେଇକିରି ତ ମାଜବାରେ କହିଲି, ଆରାମସେ ମାଜି ଦେସି କହିଲି। ଆଉ ବନ୍ଧା ପୋଛା ଦେଖିନି ଅଣ୍ଟା ମାନେ ବହୁତ ଦୁଖ ହଉଛେ। ତ ପୋଛାଟା ତ ଠିଆ ଠିଆ ପୋଛା ମାରବ, ଡଣ୍ଡି ବାଲା ପୋଛା ହେ, ବାକି ବସିକିରି ନାଇଁ ପାରତି ମୁଇଁ ପୋଛି। ଆଉ ଠାଡ଼ି ଠାଡ଼ ବାସନ ମାଜବାରେ ଲମ୍ବା ବାଣ୍ଢି ବନ୍ଧାବ ବୋଲେ ଫରକ ନାଇଁ ପଡ଼ବା, ଠୁଟି ବାଣ୍ଢି ବନ୍ଧେଇ ନାଇଁ ହେବାର୍, ବାରି ଆଡ଼କେ ଖୁଲି ଆଡ଼କେ ବନ୍ଧାବ ବୋଲେ। ଆଡ଼େ ଗାଧି ବୁଡ଼ି ଆଇଲି, ଏଇଟା ଫଲମୂଲ ଲାଗି ନାସ୍ତା ମାନେ ଥିଲା ଫ୍ରିଜ୍ ଥିକିନି, ଫଲମୂଲ ନାସ୍ତା କରବାର୍ ଲାଗି ସବୁ ବହରେଇ ଦେଲି ଥଣ୍ଡା ଯିବା କରି। ତାର୍ ବାପା କହୁଛନ୍, ତମେ ଫଲମୂଲ ଖାଅ, ମୁଇଁ ନାଇଁ ଖାଏ ଫଲମୂଲ କହିଲେ। ତାହାକୁ ମନ୍କେ ନି ବାହାରର ଦରବ ଖାଲି ମନ୍। ତ ମୋର୍ ଶାଶୁକେ ଏଇଟା ଅଙ୍ଗୁର ତରବୁଜ କାଟି କୁଟା କରି ଦେଇଦେଲି, ଚାହା ଟିକେ ଦେଇଥିଲି, ମୁଢ଼ି ସେ ଖାଇମି କହିଲେ ଏଇଟା। ଆଉ ଚାହା ମୁଢ଼ି ଖାଇକିରି ଫେର୍ ପହେଲା ଫଲ୍ କେନ ଖାଇତେ, ପହେଲା ଚାହା ମୁଢ଼ି ଖାଇମି କହିଲେ, ଯାହାକେ ଯେନ୍ଟା ଇଚ୍ଛା କହୁନ୍। ତ ତାର୍ ବାପା ଏଇଟା ବରା ଭଜିଆ ଖାଇଲେ, ମାଇ ବି କହୁଛେ ମୁଇଁ ବି ଖାଇମି ବରା ଭଜିଆ କହୁଛେ। ତ ଭଲ୍ ଭଲ୍ ଜିନିଷ୍ ଖାଅ ପିଅ କହିଲେ ତାଙ୍କର ମନ୍କେ ନେଇ, କାଁ କର୍ବ। ସେମାନେ ଖାଲି ଛନାପନା ନ ଖାଇବେ। ଆଉ ଇ ଗରମ ଥି ଛନାପନା ଦେହ ନ ଖରାପ ହେବା, ଝାଡ଼ା ବାନ୍ତି ମାନେ ହଉଛେ। ତ ଏଇଟା ମୁଡ଼ମୁଡ଼ା ଟିକେ ଧୋଇକିରି ଗାଧଲି। ଆଉ ଏଟା ଯିଏ ଯେନ୍ଟା କଲେ ନାସ୍ତା କରିସାରିଲି। ତାର୍ପରେ ଏଇଟା ଭିଡ଼ିଓକେ କଣ୍ଟିନ୍ୟୁ କଲି। ଏଇଟା ପୋଟଲ ଆଲୁ ମସଲା ଦେଇକିରି ଭଜା କର୍ମି, ତାର୍ପରେ ଭେଣ୍ଡି ସନ୍ତଲିଛେଁ, ଦହି ଭେଣ୍ଡି କର୍ମି। ତ କେନ୍ତା ଦହି ଭେଣ୍ଡି କଲି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ସବୁ ଅଲଗା ଅଲଗା ପ୍ରକାର ରନ୍ଧାବଢ଼ା କରସନ୍। ମୁଇଁ ଯେନ୍ଟା ରନ୍ଧାବଢ଼ା କର୍ସି, ଆପଣମାନଙ୍କର ସାଙ୍ଗେ ସେୟାର କର୍ସି। କେନ୍ତା ଲାଗ୍ବା ଯେ, କେନ୍ତା ଲାଗ୍ଲା ଯେ କହିବେ, ଆପଣମାନେ ରାନ୍ଧି ଦେଖିବେ। ଆଉ ଏଇଟା ପାଇନାପଲ୍ ଆନିଛନ୍ ତାର୍ ବାପା, 100 ଟଙ୍କା ଥି ଗୁଟେ, କଞ୍ଚା ହେଇଛେ, ପାଚିଲେ କାନ ଟିକେ ଭଲ୍ ଲାଗ୍ବା। ଏଇଟା ଭଲ୍ସେ ପାଚେ ନି ହେଉ ଆନି ପକେଇଛନ୍। ନାଇଁ କହେଲା ଦରବ ଆନସନ୍ ଆଉ ଯେନ୍ତାଟା ପାରି ସେନ୍ତାଟା ଆନି ଆନସନ୍, କାଁ କର୍ବ। ପାଚି ନି ହେଇ ସେଟା ଆଉ ଭଲ୍ ଲାଗ୍ବା କେଁ। ଆଉ ଇଆଡ଼ର୍ ପାଇନାପଲ୍ କେନ୍ତା ଟେଷ୍ଟ ନାଇଁ ଲାଗେ, ପୁରୀ ଆଡ଼ର୍ ପାଇନାପଲ୍ ବହୁତ ହି ଟେଷ୍ଟି ଲାଗ୍ସି। ରଥ୍ ବେଳେ ଯେନ୍ ଯାଇଥିଲୁ କିନି ଆମେ, ଦଶମୀ ରଥ୍କେ ତ ଯାଇଥିଲୁ ଗଲା ବର୍ଷ ଦେଖି। ଇ ବର୍ଷ ରଥ୍ ଆସିଗଲାନ, ଫେର୍ ଦେଖି ଯିବାର ଇଚ୍ଛା ହଉଛେ। ଏତେ ସ୍ୱାଦ୍ ଲାଗ୍ଲା ପାଇନାପଲ୍ ସେନିର୍, କାଟି କାଟିକି 10-10 ଟଙ୍କା ପିସ୍ ଦଉଥାନ୍, ନୁନ୍ ମିର୍ଚା ଗୁଣ୍ଡା ଟିକେ ଦେଇକିରି ଦଉଥାନ୍, କେତେ ବଢ଼ିଆ ଲାଗୁଥାଏ ଯେ ଏଯାକର୍ ଆମେ ପାଞ୍ଚି ପିଲା ସେ ପାଇନାପଲ୍ ଭୁଲେଇ ନି ହେଇପାରୁଥାଲ୍। ତାର୍ ବାପା ଆଉଛନ୍ କିଛି କିଛି ଦିନେ ଘିନିକିରି, ହେଲେ ଇନି ପାଇନାପଲ୍ଟା ହେତ୍କି ଟେଷ୍ଟ ନାଇଁ ହେବାର୍। ଯେନ୍ ଆଡ଼ର୍ ଯେନ୍ତା ମାଏଟ୍ ଥି ଟେଷ୍ଟ ଆଏସେ। ପୁରୀ ଆଡ଼େ ଚାଷ୍ ହେସି କି କେନୁ ଆନିଥିଲେ ଯେ ପ୍ରଭୁ ଜାନ୍ବା, ବାକି କାଟି କାଟିକିରି ଦଉଛନ୍, କେତନି ବଢ଼ିଆ ଲାଗୁଥିଲା। ଆମେ ବହୁତ ସାରା ଖାଇଛୁଁ, ହେଲେ ଫିର୍ ମନ୍ ଲାଗୁଛେ ରଥ୍ ଦେଖି ଯିବାର୍ କେ ସେନି ପାଇନାପଲ୍କେ। ଫେର୍ ରଥ୍ ଆସିଗଲାନ, ତାର୍ ବାପାକେ କହୁଛେ ମୁଇଁ, କେତେ ଖରା ହଉଛେ।
ରଥ ଦେଖିଗଲେ ହେତା କହୁଛନ୍, ତୁଇ ଫେର୍ ଯିବୁ ରଥ ଦେଖି କହୁଥିଲେ। ମନୁ ନାଇଁ ଯିବାର୍। ସେ ସୁନାବେଶ, ସେ ରଥ କେତେ ବଢ଼ିଆ ଲାଗ୍ଲା। ଭାବି ନଥିମି ଜୀବନ ଥି କେବେ ରଥ ଦେଖି ଯିମି କହିକିରି। ମୋର୍ ମାର୍ ଲାଗି ମୋର୍ ଦା ଲାଗି ପସିବଲ୍ ହେଇପାରିଲା ସେଟା। ମୋର୍ ମାର୍ ବହୁତ ଦିନୁ ଇଚ୍ଛା ଥିଲା ରଥ ଦେଖି ଯିବାର୍, ଆଉ ମୋର୍ ଦା ସେଟା ମା ଇଚ୍ଛା କରୁଛେ ଆଉ ଦେଖି ଆନ୍ମା ବୋଲିକିରି ସମସ୍ତଙ୍କୁ ନେଇକିରି ଯାଇଥିଲା। ବହୁତ ହି ଭଲ୍ ଲାଗ୍ଲା ପୁରୀ ରଥଯାତ୍ରା। ଆଉ ପୁରୀକେ ଏହାଚିନି ପୁରା ବୈକୁଣ୍ଠ ଧାମ ବୋଲିକିରି ମନୁଷ୍ ମାନୁଛନ୍। ଆଉ ବୈକୁଣ୍ଠ ଧାମ ପ୍ରଭୁ ସେନ ସବୁନେ ତାର୍ ମାନେ ଚାରି ଧାମ୍କେ ଘାଏ ଘାଏ ଯାଏସନ୍, ତ ଖାନାଟା ପୁରୀତେ ଖାଏସନ୍। ତ ବୈକୁଣ୍ଠ ଧାମ ଏ ପୁରୀ। ତ ଯିଏ ଦର୍ଶନ କରି ଯାଇପାରୁଛେ ବହୁତ ବଢ଼ିଆ। ଇହାଚିନି ସମସ୍ତେ ଯାଉଛନ୍। ଆଉ ସେ ଆଘର୍ ବାଗିର୍ ଚାଲି ଚାଲି ତୀର୍ଥ ନାଇଁନ କି ପଇସା ଥିର୍ କମି କାହାରି ନାଇଁନ। ସମସ୍ତେ କମେଇ ପାରୁଛନ୍, ସମସ୍ତେ ପଇସା ବାଲା ହେଇଗଲେ ଏଥର, ଆଉ ସମସ୍ତେ ତୀରଥ କରି ଯାଉଛନ୍। ତାର୍ ବାପା ଆଘ ଯାନ୍ ତୀରଥ ବୁକିଂ ମାନେ ଯାନ୍ ବସ୍ ଥି ପ୍ରାୟ ତୀର୍ଥଯାତ୍ରୀ ନେଇକି ଯାନ୍। ଯେତେବେଲେ ଗାଡ଼ି ଚଲଉଥିଲେ, ଟ୍ୟାକ୍ସି ଗୁଟେ ଚଲଉଥିଲେ, ସେଟା ବି ତୀର୍ଥଯାତ୍ରା ମାନଙ୍କୁ ପ୍ରାୟ ଯାନ୍, ଆଉ ବସ୍ ବି ଚଲଉଥିଲେ ଟୁରିଷ୍ଟ ବାଲାଟା। ବୋଲେ ଆଘ ଏନ୍ତା ଲାଇନ୍ ନାଇଁ ଲାଗୁଥାଇ। ଆମେ ପୁରୀ ମନ୍ଦିର ସାମ୍ନାକେ ଗାଡ଼ି ନେଇକି ଠିଆ କରୁଁ ଯେ ସେମାନେ ଉତରିକିରି ଦେଖିଯାନ୍। ବାକି ଇହାଚିନି ତ ଯେତ୍କି ଧୁରିଆତି ରଖିଦଉଛେ ଯେ 3 କିଲୋମିଟର ବାହାରେ ରହିବୁ ବୋଲେରୋ ନେଇକିରି ଗଲେ ବି କହୁଥିଲେ। କାହିଁକି ଇହାଚିନି ବି ବୋଲେରୋ ଥି ବୁକିଂ ଯାଏସନ୍ ତାର୍ ବାପା। ବୋଲେ ଇହାଚିନି ମନ୍ଦିର ପାସ୍କେ ବି ଯାଇ ନାଇଁ ଦେବାର୍। ଆଗ ତ ବାଟ ମୁହଁଟା ଥି ଆମେ ସବାରିମାନଙ୍କୁ ଉତରଉଁ ଯେ ଭିତରକେ ଦେଖି ଯାନ୍ କହୁଥିଲେ। ବେଲେ ଇହାଚିନି କେତେ ଦେଖ ବଦଲି ଗଲାନ ଦିନଟା। ମୋର୍ ବିହା ହେବାର୍ ବାଦ୍, ଆଉ ମୋର୍ ବିହା ହେବାର୍ ହେଇଗଲାନ ଏନ୍ତେ 25 ବରଷ। ବୋଲେ ସେ ଇଟା 10-15 ବର୍ଷର ଆଗର୍ କଥା ଏ। ଗାଡ଼ିରେ ସାମ୍ନାକେ ଯାଉଥିଲା, ଏଛେନ୍ ଆଉ 3-4 କିଲୋମିଟର ଆଗ୍କେ ରଖିଦଉଛନ୍। ବୋଲେ ଇହାଚିନି ଆଉ ଦେଖି ଯାଇ ବି ନାଇଁ ପାରବାର୍ ଡ୍ରାଇଭର୍ ମାନେ। କାହିଁକି କହ ସେମାନେ ଗାଡ଼ି ନାଇଁ ଥିବେ ଗ୍ୟାରେଜ୍ ନେ, ଆଉ ବାକି ସବାରି ମାନେ ଅଟୋ କରିକିରି କି କାଣା ଚାଲି ଚୁଲାକିରି ଯିଏ ଯେନ୍ତା ଯାଇପାରବେ ଯାଉଛନ୍। ହେଲେ ଇହାଚିନି ଦିନ ଦୁନିଆଟା ଅଲଗା ହେଇଯାଉଛି। ଆଗ ଲାଇନ୍ ନାଇଁ ଲାଗୁଥାଇ, ଇହାଚିନି ସବୁନ ଲାଇନ୍ ଲାଗୁଛନ୍। ଆମେ ଏନ୍ତା ମହାକାଳେଶ୍ୱର ଗଲୁ, ଓଙ୍କାରେଶ୍ୱର ଏଡ଼େଟେ ଲାଇନ୍ ଲାଗ୍ଲା ଯେ ପୁରା ଦିନ ଭରଟା ସେନ କଟିଗଲା। ଆମକୁ ଉଜ୍ଜୈନ ଆଇବାର୍କେ ଫେର୍ କିନି ରାତିରେ 1 ବାଜିଗଲା। ସକାଲୁ ଯାଇଛୁଁ ଓଙ୍କାରେଶ୍ୱର ଦର୍ଶନ କରି, ରାତିର୍ 1 ବଜେ ଘରକେ ଆଇଛୁଁ। ବୋଲେ ହେନ୍ତା ସବୁନ ଲାଇନ୍ ଲାଗୁଛେ। ଯେନ ତାର୍ ମାନେ ଭିଡ଼୍ ଅଛନ୍ ସେନ ଦିନ ଭରିଆ ବି ଲାଗିଯାଉଛେ। ପୁରା ଦିନଟା ଗୋଟେ ୱେଟିଂ ଥି ପଲେଇଗଲା, ଲାଇନ୍ ଲଗେଇକିରି ପଲେଇଗଲା ଦିନଟା। ତାର୍ ବାପା ଦର୍ଶନ କରି ନାଇଁ ପାରିଲେ ସବୁ ଛୁଆକୁ ସେ ଦେଖିଲେ ବୋଲି ଆମେ ଦର୍ଶନ କରିପାରିଲୁ। କାହିଁକି ତ ଆପଣ ଦର୍ଶନ କରିଥିଲେ ଟୁରିଷ୍ଟ ବସ୍ ମାନକେ ଯାଇକିରି, ବେଲେ ସେ ଛୁଆକୁ ସବୁ ଦେଖିଲେ ବେଲେ ଆମେ ଲାଇନ୍ ଲଗେଇକିରି ଦର୍ଶନ କଲୁ। କାହିଁକି ସେ ଯାଇପାରିବେ, ଗାଡ଼ି ମଟର ଚଲଉଛନ୍, ଆଉ ଆମରଟା ପସିବଲ୍ ନୁହେଁ ଆଉ ଥରେ ଯିବାରଟା। ପ୍ରଭୁ ଚାହିଁବେ ବେଲେ ଯାଇପାରମୁ, ବାକି ଥରେ ଆଇଛୁ ମାନେ ଦେଖିକିରି ଯିବାରେ କହିଲୁ। ହେଲେ ଫେର୍ ମେନ୍ ମେନ୍ ମନ୍ଦିର ଦେଖିଲୁ, ଛୋଟିଆ ମନ୍ଦିର ମାନେ ସବୁ ଦେଖି ନାଇଁ ପାରିଲୁ। ଯେନ୍କେ ଯିବ କିନି ଗୋଟେ ଇଚ୍ଛାଟେ ରହିଯାଉଛେ ଆଉ କେତେ ଠାନ୍ ଦେଖିଥିତି କହିକିରି ଯେ କାଁ କରବ, ହେତ୍କି ତାର୍ ମାନେ ସିଷ୍ଟମ୍ ଏଷ୍ଟିମେଟ୍ ବନେଇ ଜାନବାର୍ କଥା, କେନୁ କେନ୍କେ ଯିମୁ, କେନୁ ରହେମୁ, କାଣା କର୍ମୁ, କାଣା ପହଲା କରି ଯିବ ଜାଣି ବି ନାଇଁ ହୁଏ। ଆଉ ଥରେ ଥରେ ସେଇ ଜାଗାକେ କେନ ଯାଇ ହେସି। ତେର୍ ତାର୍ ବାପା ବୁକିଂ ଥୋଇଥିଲେ, ବହୁତ ଟିକେ ଗରମ ଲାଗୁଛେ କହିଲେ, ପଙ୍ଖା ଚଲାଇଲେ। ତାର୍ ଯେତେବେଲେ ଦେଖ ତାଙ୍କର ଖାଲି ହିସାବ କିତାବ ଡାଏରୀ ଦେଇକିରି ବଇଛନ୍। କେତେବେଲେ ତାଙ୍କର ଗାଡ଼ି ବୋଲେରୋ ହିସାବ, କେତେବେଲେ ପିକଅପ୍ ହିସାବ, କେତେବେଲେ ଧାନରଟା, କେତେବେଲେ ଘରରଟା, ତାଙ୍କର କିଛି ନା କିଛି ଗୋଟେ ହିସାବ ଲାଗି ନଥିସି। ନା ହେଲେ ତାଙ୍କର ପଇସା କଲେକ୍ସନ୍ ଥିଟା ହେଲେ କେତେ ଲୋକ୍ ଦେଲେ, କେତେ ଲୋକ୍ ନାଇଁ ଦେଲେ, ଡାଏରୀ ମାନକେ କିଏ ବୁକିଂ କାହାରଟା ସରିଲାନ, କାହାରଟା ଆନେବାଲା ଅଛି, କେନ୍ ଦିନେ କେନ୍ ଡ୍ରାଇଭର୍କେ ପଠେଇଥିଲେ, କିଛି ନା କିଛି ତାଙ୍କର ଗୋଟେ ଚାଲିଥିସି ନା ଲିଖାପଢ଼ା। ସବୁବେଲେ ଯେତେବେଲେ ଫ୍ରି ଟାଇମ୍ ସେ ପାଇଲେ ତାଙ୍କର୍ ଡାଏରୀ ମାନଙ୍କୁ ସେ ବହରାବେ ଆଉ ଲିଖାପଢ଼ା କରିବେ ସବୁବେଲେ। ଆଉ ଏଇଟା ବସ୍ଲୁ, ଟିକେ କଥାବାର୍ତ୍ତା ହେଲୁ। ପୁରା ଏତେ ଗରମ ଲାଗୁଛି ଯେ ଭାତ ଦାଏଲ୍ ଉତରେଇକି ଟିକେ ବସ୍ଲି ମୁଇଁ। ମାହି ମୁଡ଼୍ କାନ୍ ଗନ୍ଥି କହିଲା, ଗନ୍ଥିଦେଲି ତାହାକେ। ଆଉ ସେ ମୁଡ଼୍ କାନ୍ ଗନ୍ଥେଇକିରି ଗଲା ଗାଧି। ତାର୍ପରେ ମୋର୍ ପୋଟଲ୍ ଆଲୁଟା ତେଲ୍ ନୁନ୍ ହଲ୍ଦି ଦେଇକିରି ଭାଜି ଦେଇଥିଲି, ଟିକେ ଟିକେ ଭଜେଇଗଲା। ତାର୍ପରେ ମସଲା ପାତଲଘଣ୍ଟାକେ ଅଲଗ୍ ସେ ଭାଜିକିରି ଦେମି କହୁଥିଲି। ଆଉ ହେଇଥିନ ତରା କରିଦେଲି, ତେଲ୍ ତୁଲା ଦେଇକିରି ହେଇଥିନ ଭାଜିଦେଲି। ଆଉ ନାଇଁ ପାରେନ ଉଲଚିକିରି ଫେର୍ ମସଲା ଭାଜିକିରି ପକେଇ କହେଲି, ପେନେ ହେଇଥିନ ହେଇଯିବା କହେଲି। ଆଟା ମସଲା ପାତଲଘଣ୍ଟା ତେଲ୍ ଟିକେ ଦେଇକିରି ଭାଜିଦେଲି ତରା କରିକିରି। ସିଆଡ଼େ ପୋଟଲଟା ବି ଭଜଉଥିଲା ତରା ତରାତି। ଆଉ ତାର୍ପରେ ଏନ୍ତା ଭାଜ୍ବ କିନି ପୋଟଲ୍ ଆଲୁ ବୋଲେ ଭଲ୍ ଲାଗ୍ସି। ଆଉ ଖାଲି ତେଲ୍ ଦେଇକିରି ଗୁଣ୍ଡା ମସଲା ମୁସଲି ଦେଇକିରି ଭାଜ୍ବ କିନି ମୋର୍ ଶାଶ୍ ଚାବି ବି ନାଇଁ ପାରନ୍। ତ ଟିକେ ଲସ୍ କରୁଥିବା ବାଗିର୍ ଭାଜ୍ବ ଯେ ଖାଇପାରବି କହେସନ୍। ସବୁ ଭଜାଟା ସେ ଖାଇ ନାଇଁ ପାରନ୍, ନହେଲେ କିନି ଦାଁତ ନାଇଁ ଥିଲେ କାଏଁଥି ଚାବିକିରି ଖାଇବେ? ତ ହେଥିର୍ଲାଗି ଟିକେ ଲସଲସିଆ ଭାଜ୍ବ ବୋଲେ ଭଲ୍ ହେବା, ଖାଇ ହେବା କହେସନ୍। ତ ଏଇଟା ମସଲା ପାତଲଘଣ୍ଟା ଦେଇକିରି ଲସଲସିଆ ସେଟା ଭଜା ହେଇଗଲା। ତାର୍ପରେ ଏଇଟା ମସଲା ଦେଇକିରି ଆଜକା କରୁଛେଁ ଭେଣ୍ଡି ଆଉ ଦହି। ତ ଏଇଟା ସୋରିଷ ଟିକେ ଦେଇକିରି ମସଲାକେ ଭାଜିଥିଲି, ମିଠା ଲିମ୍ବ ପତର ଯୋଡ଼େ ଦେଇକିରି, ଆଉ ଦହି ଆଉ ବେସନ ଚମଚିଟା ଗ୍ରାଇଣ୍ଡ କରିକି ରଖିଥିଲି, ମିଶେଇଦେଲି ଏଥି। ମସଲାଟା ହେଇଗଲା ପରେ ଏଥି କିନି ଯେତେବେଲେ ମସଲା ଗ୍ରାଇଣ୍ଡ କଲି, ମୁଇଁ ପତାଲଟେ ଦେଇକିରି ଗ୍ରାଇଣ୍ଡ କରିଥିଲି ମସଲାଟା। ଖାଲି ଜିରା ଟିକେ, ଲେସୁନ୍, ମିର୍ଚା ଆଉ ପାତଲଘଣ୍ଟା ଗୋଟେ ଦେଇଥିଲି।
ଗ୍ରାଇଣ୍ଡ କଲା ବେଲେ। ଆଉ ଦହି ଏଇଟା ବେସନ ଟିକେ ଦେଇକିରି ଗ୍ରାଇଣ୍ଡ କରିକିରି ପକେଇଦେଲି। ଆଉ ଏଇଟା ଟିକେ ଟିକେ ଚଲଉଥିମା, ଫୁଟିଗଲେ ତାରପରେ ଏଇଠି ନୁନ୍ ଟିକେ ଦେଇଦେମା, ସ୍ୱାଦ ଅନୁସାରେ ନୁନ୍ କହୁନ୍। ଆଉ ଭେଣ୍ଡି ତ ଦେଇକିରି ଭାଜିଛେ ମୁଇଁ ନୁନ୍କେ, ତ ଏଇଟା ଟିକେ କମ୍ ଖଟା ହେଇଥିଲା, ତ ଏଇଠି ତେତେଲ୍ ଖଣ୍ଡେ ବି ପକେଇ ଦେଇଥିଲି। ଆଉ ତାରପରେ ଭାଜିଲା ଭେଣ୍ଡିକେ ପକେଇଦେଲି। ଭେଣ୍ଡି ଶସ୍ତା ହେଲାନ କିନି କାହାକେ ଖାଇବାର ଇଚ୍ଛା ନାଇଁ, ତ ଏନ୍ତା ରାନ୍ଧିଦେଲି, ଏଇଟା ଭଲ୍ ଲାଗୁଥିଲା। ତାରପରେ ପାପଡ଼ ପୋଡ଼େଇଦେଲି, ଏଟା ଖାଇ ବସିଗଲୁ। ମୋର୍ ଶାଶୁକେ ଦେଇଦେଲି, ଆମେ ବି ଖାଇ ବସିଗଲୁ। ଏଇଟା ଆର ବେଲର୍ ଭିଡ଼ିଓ ସେଟା।
ମୁଇଁ ଟିକେ ଚଲାବୁଲା କର୍ସି କହୁଛେ, ଚାଲିଯିମି ଭାବୁଛେ ତ ଚାଲି କେବେ ଯାଇ ନା ପାରବା। ବୋଲେ ଉପରେ ହେଲେ ଟିକେ ଚାଲ୍ସି ଭାବୁଛେ। ଏଇଟା ଉପରେ ଚଲାବୁଲା ଟିକେ କଲେ ଭଲ୍ ଲାଗ୍ବା କହୁଛେ। ଆଉ ବସି ବସିକିନି ଗୋଡ଼ ମାନେ ଆଉ ଓଜନ ଓଜନ ଲାଗୁଛେ। ଏଇଟା ଔଷଧ ଖାଉଛେ, ହେଲେ ଫେର୍ ଓଜନଟା ନୁହେଁ ଯାଏ। କିଛି ଦିନ ଖାଇଲେ ଭଲ୍ ଲାଗ୍ବା। କେତେ ସୁନ୍ଦର କୋୟଲ କହୁଛି। ପାଗଟା ବଢ଼ିଆ ଲାଗୁଛେ ଶାନ୍ତିର ମୌସମ ଥି ଯେ କାଁ କରବ, ପାଏନ୍ କାନ୍ ଟିକେ ନାଇଁ ବର୍ଷିବା ବୋଲେ କିନି ଆଉ ରହି ନାଇଁନ। ସବୁଆଡ଼େ ମୁଇଁ କେତେ ଯୁଗାଡ଼ କରିଛେଁ ଦେଖୁନ୍, ଗରମ ନାଇଁ ଲାଗ୍ବା ବୋଲିକିରି। ଉପରେ ପାଲ୍ଟେ ଦେଇନା ହେବା ତଲ୍ କରିକିରି ପୁରା କେତେ ବୁଢ଼ା ପଟା ଜରି କେତେ କାଁ କାଣା ଦେଇଛି, ଯାହା ଥିଲା କଚରା କୁଟା ସବୁ ଦେଇଛି, ଗରମ ନାଇଁ ଲାଗ୍ବା କହିକିରି। ହେଲେ ଫେର୍ ଗରମଟା ନାଇଁ ଯିବାର୍, କାଁ କରବ।
ଆଉ ଯେନ୍ କହୁଛନ୍ କି ଆମ ସର୍ଟ ଭିଡ଼ିଓ ଥି, ସର୍ଟ ଭିଡ଼ିଓ ଦେଖିଲେ ଗୋଟେ ମଜା ବି ଲାଗ୍ସି। ତ ଅବକି ବାର 50 ପାର ଯେନ୍ କହୁଛନ୍ କି ସହି 50 ପାର କଲା ଏଇଥର ଗରମିଟା। 50 ଡିଗ୍ରୀ ବି ଉପରେ ହେଇଗଲା। ଆଉ ଯାହା ମରିକି ଲୋକ ମରି ବି ଗଲେ। ଆଉ ତାରପରେ ଯେ ପାଏନ୍ ବର୍ଷିଲା, ଯାହା ଲୋକର ଜୀବନ ନେବାର୍ ଥିଲା ଖରାତି ଜୀବନ ଗଲା, ତାରପରେ ପାଏନ୍ ବର୍ଷା ହେଲା।
ବଡ଼ା ଲାଇଟ୍ ଫାଇଟ୍ ମାନେ ଜଲିଗଲାନ, ସବୁ ଯିମା ତଲକେ, ରନ୍ଧା ବଢ଼ା ଫେର୍ କରା ଲାଗ୍ବା। କେତେ ସୁନ୍ଦର ବୋଉଛି ଆମର ଆମ୍ ଗଛେ କୋୟଲଟା, କେତେ ବଢ଼ିଆ ଲାଗୁଛି ତାର ଆବାଜଟା। ଆଉ ଏଟା ଆମ ଘରେ ଯେନ୍ ଭଡ଼ା ଅଛନ୍, ସେମାନେ ଆମ୍ ଆଚାର ବନାବେ, ଆମ୍ ଏଟା ଶୁଖେଇଛନ୍ ତାକର୍। ଆଚାର ବନା ନିହେ ସରେ ତାଲ୍ ଜେଠ ମାସ ସେତେ ଆସିଯିବା ଏଥର। ସାବିତ୍ରୀ ମାସ ଲାଗି ଶାଢ଼ୀ ବି ଘିନି ଯିମୁ କହୁଛୁ, ନିହେ ଯାଇପାରୁ। ଭାବୁଛେ କଟନ୍ ଶାଢ଼ୀ ଗୋଟେ ଆନତି କି କାଣା କହିକିରି। କେନ୍ତା ଶାଢ଼ୀ ଆନମି ଆପଣମାନଙ୍କୁ ଦେଖାମି ବି। ଆଉ ଏତେ ଖରା ଥି ଜେଠ ମାସ କରିକିରି ପୂଜା କରିଯିବାଟା ଚିନ୍ତା ଲାଗଲାନ। ଆଉ ଆମେ ବିନା ଚପଲ ମାଡ଼ିକିରି ପୁରା ଡେଗତେଲ୍ ଡେଗତେଲ୍ ଯାଉଁ ଆଉ ଡେଗତେଲ୍ ଡେଗତେଲ୍ ଆସୁଁ। ଏଥର କେନ୍ତା କରି ହେବା କିଏ ଜାନିଛି। ଏଥର ତ ପୁରା ହଦ୍ ସେ ପାର ଖରା ହେ। ତ ଯାଉଁ ତଲକେ ଯିମା ଏଥର, ବେଶୀ ବେଲେ ଉପରେ ବି ରହି ନାଇଁ ହେବାର୍, କାଁ କରବୁ।
ଆଉ ଏଇଟା ଆର ଦିନ ସକାଲେ ପହେଲା କିନି ମୁଇଁ ଏଇଟା ବନ୍ଧା ଯାତ୍ରା କରିସାରିଲି। ତାରପରେ ବାକି କାମଟା ପଛେ କରମି କହିଲି। ଶାଗୁଦାନା ବତୁରେଇଥିଲି ରାତିନୁ, ପହଲା ତ ଟିକେ ଘାଣ୍ଟି ଦେଲି ଶାଗୁଦାନାକେ। ଆଉ ଏଥି ସ୍ୱାଦ ଅନୁସାରେ ନୁନ୍ ଟିକେ ପକେଇଦେମି, ଆଉ ଜିରା ଗୁଣ୍ଡା ଟିକେ ଆଉ ମିର୍ଚା ଗୁଣ୍ଡା ଟିକେ। ଏଇଟା କରମି ଛୋଟ ଛୋଟ ଶାଗୁଦାନାର ପାପଡ଼। ତ ଟିକେ ଟିକେ ଗାଢ଼ା ହେବାର୍ ଯାକର୍ ସିଝେଇ ଦେବେ, ତାରପରେ ସବୁଟା ଦେବେ। ତ ଦେଖୁନ୍, ଦେଇଦେଲି ସ୍ୱାଦ ଅନୁସାରେ ନୁନ୍। ଟିକେ ବାକି ନୁନ୍ ଦେବେ, କାହିଁ କହ ଶାଗୁଦାନାଟା ଫୁଲିକିରି ବେଶୀ ହେଇସି, ଆଉ ଏଇଟା ଶୁଖିଗଲେ ଫେର୍ ପାପଡ଼ ଛୋଟ ଛୋଟ ହେଇକିରି କମ୍ ହେଇଯିବା। ତ ହେଥିର୍ଲାଗି ଜାନିକିରି ନୁନ୍ଟା ଦେବେ, ନହେଲେ ନୁନ୍ ଜର ଜର ହେଇଯିବା। ତ ଏଇଟା ଜିରା ଟିକେ ଆଉ ମିର୍ଚା ଗୁଣ୍ଡା ଟିକେ ପକେଇଦେଲି। ଆଉ ଦେଖୁନ୍, ଏଇଟା ଗାଢ଼ା ହେଇଗଲାନ। ତ ଟିକେ ଉତରେଇକି ରଖିଦେମି ଯାଉଛେ, ଆଉ ସବୁ ଉପରକେ ବାହାରମି। ତାରପରେ ଉପରେ ଯାଉଛେ ଛୋଟ ଛୋଟ ପାପଡ଼ ବନାମି ଏଇଟା ଶାଗୁଦାନାର। ଏଟା ଆସିଗଲି ଉପରକେ। ଖଟ ମାନେ ଏଇଟା ଭଡ଼ା ବାଲା ମାନେ ଉପରେ ଶୋଇଥିଲେ, ଲାଇଟ୍ ନାଇଁ ଥାଇ ରାତି ଗୋଲ କରିଥିଲା ବେଲେ ସେମାନଙ୍କୁ ତ ଇନଭର୍ଟର ନାଇଁ କିନି, ଏଇଟା ଉପରେ ଶୋଇଥିଲେ ସେମାନେ, ତ ଖଟକେ ନାଇଁ ନେଇଥାଇନ। ସକାଳୁ ସକାଳୁ ବନେଇଦେଲି ମୁଇଁ ଶାଗୁଦାନା ପାପଡ଼। ତଲେ ବସିକିରି ତ ବନେଇ ନାଇଁ ପାରବା, ଆପଣମାନେ ଜାଣିଛନ୍ ଗୋଡ଼ର୍ ଲାଗି। ତ ହେଥିର୍ଲାଗି ଖଟ ମାନେ ଥିଲା, ଜରିଟେ ଆଣିଲି ମୁଇଁ। ଆଉ ଏଇଟା ଆମର ଯେନ୍ ଫ୍ରିଜ୍ ହେଇଥିଲା, ସେଥି ବଢ଼ିଆଟେ ଜରି ଥିଲା, ତ ସେଇ ଜରିକେ ଏଇଟା ମୁଇଁ ଧୋଇ ଦେଇଥିଲି ସଫା କରି, ତାରପରେ ଫେର୍ ପୋଛିଦେଲି ଉପରକେ। ଆଉ ଏଇଟା ତେଲ ଟିକେ ସୁଆଁରିକିରି ତାର୍ ଉପରେ ମୁଇଁ ଛୋଟ ଛୋଟ ଶାଗୁଦାନା ପାପଡ଼ ବନେଇଦେଲି। ଆଉ ଥରେ ବି ବନେଇଥିଲି ମୁଇଁ ଶାଗୁଦାନା ପାପଡ଼। ଆଉ ଏଥର କିନି ଏଇଟା ମୋର୍ ଶାଶୁକେ ଯେନ୍ ଝାଡ଼ା ଫାଡ଼ା ନାଇଁ ହେଲା କେ ମଝିରେ ମୁଇଁ ଭିଡ଼ିଓ ଦେଇଥିଲି, ଆପଣମାନେ ଦେଖିଥିବେ। ତ ବହୁତ ସାରା ଶାଗୁଦାନା ଆନି ଆଣିଥିଲୁ ଘାଣ୍ଟିକିରି ଦେମୁ କହିକିରି, ହେଲେ ଦିନେ ଖାଇଲେ ଆଉ ନାଇଁ ଖାଇନ। ସେ ଶାଗୁଦାନାଟା ରଖା ହେଇଛି। ଆଉ ବଡ଼ ବଡ଼ ଦାନା ଶାଗୁଦାନା ଏ, ଖୋଲାଟା ଏ, ଟିକେ ଭଲ୍ ଶାଗୁଦାନା ନୁହେଁ ବାଗି ଲାଗ୍ଲା ମୋତେ। ପ୍ୟାକେଟ୍ଟା ପୁରା ଛୋଟ ଛୋଟ ଥିଲା ଦାନାଟା, ଆଉ ଖୋଲାଟା ଦେଖାଲା ଧୋବ ଧୋବ ବଡ଼ ବଡ଼ ଦାନା ଥିଲା। ଏଇଟା ବଢ଼ିଆଟା ଏ କହିକିରି ଆନି ପକେଇଥିଲେ। ତ ସେଠିକି ମୁଇଁ କହିଲି ପାପଡ଼ ବନେଇ ଦେସି, ଏଇଟା ରଖିକିରି ବି କାଁ କରବ, କେନ୍ ଦିନ ଜର ଦୁଃଖରେ ଦିନେ କିଏ ଖାଇବା, ତ କେତେ ଦିନ ରଖିଥିବ ସେଟା କାଣା ହେବା। ଆଉ ଭଲ୍ ଶାଗୁଦାନା ନୁହେଁ ବାଗି ଲାଗ୍ଲା ପୁରା, ଏନ୍ତା ଧୋଇ ଦେଲେ କି ଏଇଟା ଗୁଣା ହେଇଯାଉଥିଲା ଟିକେ। ଖୋଲା ଶାଗୁଦାନାଟା ଭଲ୍ ନାଇଁ ଥାଏ, ସେ ଅଁରା ପିଲା ଜାନନ୍ନି, କାଁ କରବୁ। ତ ଏଇଟା ଲିଆ ପରିଥି ଅଧା ଦେଇଦେଲି, ଆଉ ଏଇଟା ପାପଡ଼ ବନେଇଦେଲି ବାକି ଯାହା ଥିଲା ଟିକେ।
କେନ୍ତା ହେବା ଯେ ମୁଇଁ ନେକ୍ସଟ ବ୍ଲଗ୍ ମାନକେ ଲିଆ ବରି ବି ଛାନିକି ଦେଖାମି, ଶାଗୁଦାନା ପାପଡ଼ ବି ଛାନିକିରି ଆପଣମାନଙ୍କୁ ଦେଖାମି, ଆଉ ଚାଉଳର ବି ସିଝା ପାପଡ଼ ବନାମି, ଭିଡ଼ିଓ ଦେମି। ଭିଡ଼ିଓକେ ଡେଲି ଦେଖୁଥିବେ। ଭିଡ଼ିଓଟା ଇନୁ ରଖୁଛେ, ରହିଲି। ନୂଆ ନେକ୍ସଟ ବ୍ଲଗ୍ ଥି ଫେର୍ ଦେଖା ହେବା। ଜୁହାର,